ଆଜି ଆମେ ବିନା ପିଆଜ ରସୁଣରେ ଭେଣ୍ଡି ଭଜା ଉପବାସ ପାଇଁ କରିବା। ମୁଁ ସେଥିପାଇଁ ଏବେ କିଛି ଭେଣ୍ଡି ନେଇଛି, ଛୋଟ ଛୋଟ 3ଟା ଆଳୁ ନେଇଛି, ଛୋଟ ଛୋଟ 3ଟା ଟମାଟୋ ନେଇଛି। ଆପଣ ଦରକାର ପଡ଼ିଲେ 2ଟା ଟମାଟୋ ନେବେ। 4ଟା କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦା ନେଇଛି। ଆକୁ ଆମେ କାଟିକି ପୁରା ଭଜା ପାଇଁ ରେଡ଼ି କରିବା। ଦେଖନ୍ତୁ, ଭେଣ୍ଡିକୁ ଏପରି ଭାବରେ ମୁଁ କାଟି ଦେଇଛି, ଆଳୁ ଟିକ୍ ଟିକ୍ କରି କାଟିଛି, ମରିଚକୁ ଏପରି କାଟିଛି, ଅଦାକୁ ଛେଚି ଦେଇଛି, ଟମାଟୋ ଗୁଡ଼ାକ ଏପରି ଭାବେ କାଟିଛି। ଆଉ ମୁଁ ଟିକେ ମେରସିଙ୍ଗ ପତ୍ର ନେଇ କାଟି ମିଶେଇ ରନିଂ ଚାଲିଛି। ଏଥିପାଇଁ ଆମକୁ ମସଲା 1 ସ୍ପୁନ୍ ବିରି ଡାଲି, ହାଫ୍ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ଚାଟ୍ ମସଲା ଆଉ ଫୁଲ୍ ସ୍ପୁନ୍ ସାମ୍ବର ମସଲା, ଟିକେ କାଶ୍ମୀର ଲାଲ ମରିଚ। ପ୍ରଥମରୁ ଆମେ 4ଟା ମରିଚ କାଟିକି ନେଇଛେ। ଟିକେ ହଳଦୀ ଗୁଣ୍ଡ, ଟିକେ ହିଙ୍ଗୁ, 2 ସ୍ପୁନ୍ ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ଆକୁ ନେଇ ଭେଣ୍ଡି ବିନା ପିଆଜ ରସୁଣରେ ଭଜାର ପ୍ରସ୍ତୁତି କରିବା। ବର୍ତ୍ତମାନ ଆମେ ଚୁଲି ଉପରେ ଗୋଟେ କଡ଼େଇ ନେଇଛେ, ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ପୁରା ଫୁଟିକି ହାଉ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ନହେଲେ ସୋରିଷ ତେଲ ନିଜ ତାର ଗୋଟେ ବାସ୍ନା ଛାଡ଼ିବ, ସେଇଟା ବିଲକୁଲ ଭଲ ଲାଗିବ ନାହିଁ। ସୋରିଷ ତେଲ ଗରମ ହୋଇକି ତାର ହାଉ ଛାଡ଼ିକି ତା ନିଜ ଗନ୍ଧ ଛାଡ଼ିଦେଲାଣି। ଏବେ ଆମେ ଗୋଟେ ଗୋଟେ ମସଲା ସେଥିରେ ଦେବା। ପ୍ରଥମେ ସୋରିଷ ଦେବା, ତାପରେ ଜିରା ଦେବା, ତାପରେ ବିରି ଡାଲି ଦେବା। ସେଗୁଡ଼ିକ ସବୁ ଫୁଟିଗଲା। ସେଥିରେ ଛେଚା ଯାଇଥିବା ଅଦାକୁ ଦେଇଦେବା, କଞ୍ଚା ଲଙ୍କା, ମେର୍ଚା ପତ୍ର, ମୁଁ ହିଙ୍ଗୁ ପ୍ରଥମ ଦେବା କଥା ଭୁଲି ଯାଇଛି, ସେଥିପାଇଁ ମୁଁ ହିଙ୍ଗୁ ଦେଇଦେଇଛି। ଏଥିରେ ହିଙ୍ଗୁ ଅଧିକା ଟିକେ ଦେଲେ ଭଲ ଲାଗିବ। ବର୍ତ୍ତମାନ ଅଦା, କଞ୍ଚା ଲଙ୍କା, ମେର୍ଚା ପତ୍ର ଭାଜି ହୋଇଗଲା। ଟମାଟୋ ଦେଇଦେବା। ଟମାଟୋ ଦେଇ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ କାଶ୍ମୀର ଲାଲ ମରିଚ, ତାପରେ ଚାଟ୍ ମସଲା, ସାମ୍ବାର ପାଉଡ଼ର 1 ସ୍ପୁନ୍। ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ସାମ୍ବାର ପାଉଡ଼ର। ଦେଇ ଟିକେ ସମୟ ଘାଣ୍ଟିବା। ଟମାଟର ମସଲା ଟିକେ ସନ୍ତୁଳି ହେଇଗଲା। ବେଶୀ ସମୟ ସନ୍ତୁଳିବେନି, ସେ ମସଲା ଗୁଡ଼ାକ ପୋଡ଼ିଯିବ। ସେଥିରେ ପ୍ରଥମେ ଆମେ ଆଳୁ ଦେଇଦେବା। ଆସିଲା, ଟିକେ ସମୟ ଘାଣ୍ଟିବା। ଘାଣ୍ଟିକି ତାକୁ ସେଇ ମାଂସରେ ଘୋଡ଼େଇ ଦେବା। ଆଳୁକୁ 2 ମିନିଟ୍ ଘୋଡ଼େଇ ଦେବା। 2 ମିନିଟ୍ ହୋଇଗଲା। ଆଳୁର ଘୋଡ଼ଣୀ ବାହାର କରି ଟିକେ ଘାଣ୍ଟି ଦେବା। ତାପରେ ଆମେ ସେଥିରେ ଭେଣ୍ଡିକୁ ଦେଇଦେବା। ଏମିତି କ୍ରସ୍ କ୍ରସ୍ କରି ଭେଣ୍ଡି କାଟନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଇ ସେଥିରେ କିଛି କସ୍ତୁରୀ ମେଥି ପତ୍ରକୁ ଏମିତି ହାତରେ କରି ସେଥିରେ ପକାଇଦେବା। ଆମେ ବିନା ପିଆଜ ରସୁଣରେ ଏପରି କରିକି କେତେ ଟେଷ୍ଟ ହେବ, ଆପଣ କରିକି ଦେଖନ୍ତୁ। ଆମେ ତାପରେ ବର୍ତ୍ତମାନ ଆମେ ଭେଣ୍ଡିକୁ ଏପରି ଘାଣ୍ଟି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭେଣ୍ଡି ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ବସେଇବା। ବେଶୀ ସମୟ ବସେଇବେନି, ବେଶୀ ସିଝିଲେ ଭଲ ଲାଗିବନି, ଲାଳୁଆ ଲାଳୁଆ ଲାଗିବ।
ଭେଣ୍ଡି ଆଳୁ ପୁରା ସିଝିଗଲାଣି। ଆମେ ତାକୁ ଘାଣ୍ଟିକି ଟିକେ ସମୟ ରୋଷ୍ଟ କରିଦେବା। ଭେଣ୍ଡି ବେଶୀ ସମୟ ବସେଇବା ନାହିଁ, ଲାଳୁଆ ହେଇଯିବ, ଭଲ ଦେଖାଯିବ ନାହିଁ, ଖାଇବାକୁ ବି ଭଲ ଲାଗିବନି। ଭେଣ୍ଡିର ଟିକେ ଟିକେ ନୀଳ ଅଂଶ ମରିବାକୁ ଥିବା ଏକା ତାକୁ ବନ୍ଦ କରିଦେବେ। ଏଇଟା ଆମର ବିନା ପିଆଜ ରସୁଣ ବ୍ରତ ଦିନମାନରେ କରନ୍ତୁ, ବହୁତ ଭଲ ଲାଗିବ। ଏପରି ଭାବରେ ସାମ୍ବାର ମସଲା, ଚାଟ୍ ମସଲା ପକେଇକି କରନ୍ତୁ। ଆମେ ତ ଖାଲିରେ ଅଲଗାରେ ମସଲା ଗୁଣ୍ଡ ପକେଇ, ପିଆଜ ପକେଇ କରୁଛେ, କିନ୍ତୁ ଆପଣ ଏପରି ଭାବରେ କରନ୍ତୁ, କେମିତି ଲାଗିବ ତା'ର ଅନୁଭବ ମୋତେ ସେୟାର କରନ୍ତୁ। ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ତାକୁ ପୁଣି ଘାଣ୍ଟିଦେବା। ମୋର ରୋଷ୍ଟ ହେଇ ଆସିଲାଣି ଭେଣ୍ଡି ଭଜା। କହିଲେ ଏ ଭେଣ୍ଡି କେମିତି ସାଇଜ୍ରେ ମୁଁ କାଟିଛି, ଏପରି କାଟନ୍ତୁ, ପରସିଲା ବେଳେ ଟିକେ ଡିଫରେନ୍ସ ଲାଗିବ, ଭଲ ଲାଗିବ। ଆଉ ବିନା ପିଆଜ ରସୁଣ ଦିନମାନରେ ଏପରି କରନ୍ତୁ, ଘରେ ବିଲକୁଲ ପିଆଜ ରସୁଣ ଖାଇବା ପାଇଁ ଇଚ୍ଛା କରିବେନି, ଏପରି ହିଁ କରନ୍ତୁ। ବର୍ତ୍ତମାନ ଆମର ଭେଣ୍ଡି ଆଳୁ ଭଜା ସାମ୍ବାର ମସଲା ଦେଇକି ରେଡ଼ି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଟା ରୁଟି ସହିତ, ଭାତ ସହିତ, ଯେଉଁ ସହିତ ବି ଖାଆନ୍ତୁ, ଭଲ ଲାଗିବ। ତା ଉପରେ ଟିକେ ଧନିଆ ପତ୍ର ଦେଇ ଦେଖନ୍ତୁ ଭେଣ୍ଡି ଭଜା କେମିତି ହେଲା। ଏପରି କରନ୍ତୁ, କିପରି ହୋଇଛି ମୋତେ କମେଣ୍ଟ କରିକିରି କୁହନ୍ତୁ।